ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟବରପୁର ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ରାୟପଡ଼ା ରାସ୍ତାରେ ଅବସ୍ଥିତ ପ୍ରସିଦ୍ଧ ବାଲୁଙ୍କେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ମା ବୁଢ଼ାକେନ୍ଦୁ ଆଞ୍ଚଳିକ ଯୁବ ଛାତ୍ର ସଂସଦର ଆନୁକୂଲ୍ୟରେ ବୃକ୍ଷରୋପଣ ଏବଂ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲୁଙ୍କେଶ୍ୱର ମନ୍ଦିର ପ୍ରାଙ୍ଗଣ ଏବଂ କଣିହାସିଂ ନାଳହିଡ଼ରେ 105ଟି ଶାଗୁଆନ ଚାରା ରୋପଣ କରାଯାଇଥିଲା। ଏହି ଗଛ ସବୁ ମା ବୁଢ଼ାକେନ୍ଦୁ ଯୁବ ସଂସଦର ସଦସ୍ୟମାନେ ପାଳି କରି ପାଣି ଦେବା ସହିତ ଯତ୍ନ ନେବେ ବୋଲି ମା ବୁଢ଼ାକେନ୍ଦୁ ଆଞ୍ଚଳିକ ଯୁବ ଛାତ୍ର ସଂସଦର ସଭାପତି ପଞ୍ଚାନନ ନାୟକ ପ୍ରତିଶ୍ରୁତି ଦେଇଥିଲେ। ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅତିଥି ରୂପେ ବେଲଗୁଣ୍ଠା ପ୍ରେସ୍ କ୍ଲବ ସାଧାରଣ ସମ୍ପାଦକ ଅଶ୍ୱିନୀ ମହାନ୍ତି, ଉପସଭାପତି ପ୍ରଭାତ କୁମାର ସାହୁ, ଉପଦେଷ୍ଟା ସନ୍ତୋଷ କୁମାର ବିଷୋୟୀ, ମା ବୁଢ଼ାକେନ୍ଦୁ ଯୁବ ଛାତ୍ର ସଂସଦ ସଭାପତି ପଞ୍ଚାନନ ନାୟକ, ଉପସଭାପତି ନୀଲୁ ପାତ୍ର, ଇନ୍ଦ୍ର ପରିଡ଼ା, ସାଧାରଣ ସମ୍ପାଦକ ବସନ୍ତ ବିଷୋୟୀ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଅମର କୁମାର ବେହେରା, ପଞ୍ଚାନନ ସାହୁ, ମା ବୁଢ଼ାକେନ୍ଦୁ ଛାତ୍ର ସଂସଦର ସଦସ୍ୟ ଶିବପ୍ରସାଦ ସାହୁ, ଯୋଗେନ୍ଦ୍ର ସେଠୀ, ଲିଟୁ କାମ୍ପ, ନାରାୟଣ ପରିଡ଼ା, ସୁଦାମ ସେଠୀ, ଦୁର୍ଗାମାଧବ ନାୟକ, ଅର୍ଜୁନ ପ୍ରଧାନ, ଦୁର୍ଜ ଗୌଡ଼, କାଳିଆ ଗୌଡ଼, ସନ୍ତୋଷ ନାୟକ ଏବଂ ଚନ୍ଦନ ମଳିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଅମର କୁମାର ବେହେରା, ସମ୍ପର୍କ ଟିଭି ଓଡ଼ିଶା।